ଆଜି ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ମର୍ମାହତ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। 2 ଦିନ ତଳେ ବିଜୁ ଜନତା ଦଳର କେତେ କର୍ମୀମାନଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ ବି କହିଲେ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ବନ୍ଧୁଗଣ, ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଅସୁରକ୍ଷିତ ଅଛନ୍ତି, ଦିବାଲୋକରେ ତାଙ୍କର ହତ୍ୟା କରିଦିଆ ହେଉଛି, ତାହେଲେ ଆପଣ ଓ ମୁଁ କେମିତି ସୁରକ୍ଷିତ? ଆମେ ସମସ୍ତେ ଅସୁରକ୍ଷିତ। ମୁଁ ଜଣେ ମହିଳା ସାଂସଦ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କହିବାକୁ ଚାହେଁ ଯେ ମୋତେ ଅସୁରକ୍ଷିତ ଅନୁଭବ ହେଉଛି। ବର୍ତ୍ତମାନ ଗୋଟେ ଜିନିଷ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ବି ଅଛନ୍ତି। ଏଇଠୁ ଯେଉଁଠି ଆମେ ଅଛୁ, ରାଜରାସ୍ତାରେ ଅଛୁ, ଏଇଠୁ 200 ମିଟର ଦୂରରେ ତାଙ୍କ ଘର। ଆମେ ଆଶା କରୁଥିଲୁ ଯେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଲା ପରେ, ଡେ ଲାଇଟ୍ରେ ହତ୍ୟା ହେଲା ପରେ ମୁଖ୍ୟମନ୍ତ୍ରୀ ମହୋଦୟ ବାହାରିବେ, 4.5 କୋଟି ଓଡ଼ିଶାବାସୀଙ୍କୁ ଆଶ୍ୱାସନ ଦେବେ, କହିବେ ଯେ ନା, ମୁଁ ରାଜ୍ୟର ଗୃହମନ୍ତ୍ରୀ, ମୁଁ ଆପଣଙ୍କ ସାଙ୍ଗରେ ଠିଆ ଅଛି ଆଉ ନିଶ୍ଚିତ ଭାବରେ ଦୋଷୀକୁ ସାଙ୍ଗେ ସାଙ୍ଗେ ଆମେ ଧରିବୁ। ଆଉ କେବଳ ଧରିବୁ ନାହିଁ, ଆମେ ସବୁ ଜିନିଷ ଜାଣିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦୋଷୀକୁ ଧରାଗଲା, କିନ୍ତୁ ବନ୍ଧୁଗଣ, କ୍ରାଇମ୍ ବ୍ରାଞ୍ଚକୁ ଏ କାମଟା ଦିଆଯାଇଛି। ଆଶ୍ଚର୍ଯ୍ୟର କଥା ଯେ 15 ଦିନ ହେଇଗଲାନି, ଏ ହତ୍ୟାର ଉଦ୍ଦେଶ୍ୟ କ'ଣ ଓଡ଼ିଶାବାସୀ ଜାଣିପାରିନାହାନ୍ତି। କେଉଁମାନେ ସମ୍ପୃକ୍ତ ଥିଲେ, ସଂଶ୍ଳିଷ୍ଟ ଥିଲେ, କେହି ଜାଣିପାରୁନାହାନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ ଏଇଟା କୋର୍ଟ ମନିଟର୍ଡ ପ୍ରୋବ୍, ରିଟାୟାର୍ଡ।